ଭୁଶୁଡ଼ି ପଡ଼ିଲା ବିଲ୍ଡିଂ, ଚାପି ହୋଇଗଲେ ଲୋକେ। ଅଚାନକ ଭାଙ୍ଗିକି ଭୁଶୁଡ଼ି ପଡ଼ିଲା ଘର। ଲୋକେ ପ୍ରଚଣ୍ଡ ଶବ୍ଦ ଶୁଣି ଥରିଗଲେ। ରାଜସ୍ଥାନର କୋଟାସ୍ଥିତ ଇନ୍ଦିରା ବାହାରର ଅପେରା ହସ୍ପିଟାଲ ନିକଟରେ ଶନିବାର ରାତି ପ୍ରାୟ 9ଟାରେ ଏକ ତିନି ମହଲା କୋଠା ଭୁଶୁଡ଼ି ପଡ଼ିଛି। ଏଥିରେ ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ କୋଟା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ମୃତ ଛାତ୍ରଙ୍କ ନାମ ଆର୍ୟନ ଏବଂ ତାଙ୍କ ଘର ପଶ୍ଚିମବଙ୍ଗରେ ବୋଲି ଜଣାପଡ଼ିଛି। ଭଗ୍ନାବଶେଷ ମଧ୍ୟରେ କିଛି ଛାତ୍ରଙ୍କ ସମେତ ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ସୁରକ୍ଷାକୁ ଦୃଷ୍ଟିରେ ରଖି କୋଠାର ବିଦ୍ୟୁତ୍ ବ୍ୟବସ୍ଥାକୁ କାଟି ଦିଆଯାଇଛି। ସୂଚନା ପାଇ ପୋଲିସ, ପ୍ରଶାସନିକ ଅଧିକାରୀ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଅଭିଯାନ ଜାରି ରଖିଛନ୍ତି। ଏହି ସମୟରେ ଭଗ୍ନାବଶେଷ ମଧ୍ୟରୁ ଲୋକଙ୍କ ଚିତ୍କାର ଶୁଣିବାକୁ ମିଳୁଛି। ତେଣୁ ଭଗ୍ନାବଶେଷ ହଟାଇବାରେ ସାବଧାନତା ଅବଲମ୍ବନ କରାଯାଉଛି। ଉଦ୍ଧାର ବେଳେ ଜଣେ କର୍ମଚାରୀ ଆହତ ହୋଇଛନ୍ତି। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ରାଜ୍ୟ ଶିକ୍ଷାମନ୍ତ୍ରୀ ମଦନ ଦିୱାଲଙ୍କର ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଅଭିଯାନ ତଦାରଖ କରିଛନ୍ତି। 5ରୁ 7ଟି ଜେସିବି ଓ ଗୋଟିଏ ହାଇୱା ଦ୍ୱାରା ଭଗ୍ନାବଶେଷ ହଟାଯାଉଛି। ତଲୱଣ୍ଡି ଅଞ୍ଚଳରେ ଥିବା ଏହି କୋଠା ଭିତରେ ଏକ ରେଷ୍ଟୁରାଣ୍ଟ ରହିଛି। ଦୁର୍ଘଟଣା ବେଳେ କିଛି ଗ୍ରାହକ ଓ ରେଷ୍ଟୁରାଣ୍ଟରେ କାମ କରୁଥିବା 12ରୁ 15 ଜଣ କର୍ମଚାରୀ ଥିଲେ। ସେମାନେ ଭଗ୍ନାବଶେଷ ତଳେ ଚାପି ହୋଇ ଯାଇଥିବା କୁହାଯାଉଛି। ଏହି କୋଠାର ପଛରେ ଥିବା ଆଉ ଏକ କୋଠାରେ ଅନେକ ଦିନ ହେଲା କାମ ଚାଲିଛି। ପ୍ରତ୍ୟେକ ଦିନ ଡ୍ରିଲ୍ ମେସିନ୍, ବଡ଼ ହାମର ଦ୍ୱାରା କାମ ହେବା ଯୋଗୁଁ ତମାମ କୋଠାରେ କମ୍ପନ ହେଉଥିଲା। କମଲେଶ ମେହଟା ନାମକ ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, କୋଠା ଭୁଶୁଡ଼ିବା ବେଳେ ବାଣ ଫୁଟିବା ଭଳି ଶବ୍ଦ ହୋଇଥିଲା। ଆମେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲୁ। ଏହି ସମୟରେ ଭିତରୁ ଆମକୁ ବଞ୍ଚାଅ ବଞ୍ଚାଅ ଶବ୍ଦ ଶୁଭିଥିଲା। ଅପରାହ୍ନରେ କୋଠା ନିକଟରେ ଜେସିବି ଦ୍ୱାରା କାମ ଚାଲିଥିଲା। ଏହା ଯୋଗୁଁ ଦୁର୍ଘଟଣା ଘଟିଥାଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।